ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Study YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୋଶାଙ୍କର ଜନ୍ମ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଯାତ୍ରା ପୁସ୍ତକ ତାର 1 ପର୍ବ ଓ 2 ପର୍ବରେ ପାଇବେ। ପ୍ରିୟମାନେ, ଆସନ୍ତୁ ଆଗକୁ ପଢ଼ିବା। ଏହା ସେହି ସମୟର ବିଷୟ ଯେଉଁ ସମୟରେ କି ଇସ୍ରାଏଲମାନେ 70 ପ୍ରାଣୀ ମିଶରକୁ ଆସିଥିଲେ ଓ ସେମାନଙ୍କର ବଂଶ ବୃଦ୍ଧି ହୋଇ ବହୁ ଗୋଷ୍ଠୀ ଓ ଅତିଶୟ ପ୍ରବଳ ହୋଇ ଦେଶକୁ ପରିପୂର୍ଣ୍ଣ କଲା। କାଳକ୍ରମେ ମିଶରରେ ଜଣେ ରାଜା ହେଲେ, ଯିଏକି ଯୋସେଫକୁ ଜାଣିନଥିଲେ, କାରଣ ସେହି ସମୟରେ ଯୋସେଫ ଓ ତାଙ୍କର ଭ୍ରାତୃଗଣ ଓ ତତ୍କାଳୀନ ସମସ୍ତ ଲୋକ ମରିଯାଇଥିଲେ। ସେ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲ ସନ୍ତାନମାନଙ୍କର ବଂଶ ବଳରେ ଓ ସଂଖ୍ୟାରେ ଆମମାନଙ୍କଠାରୁ ଅଧିକ ଅଟନ୍ତି। ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି, ପୁଣି ଯୁଦ୍ଧ ଘଟିଲେ ଆମମାନଙ୍କର ଶତ୍ରୁପକ୍ଷ ହୋଇ ଆମମାନଙ୍କ ସଙ୍ଗେ ଯୁଦ୍ଧ ନ କରନ୍ତି ଓ ଏ ଦେଶରୁ ପ୍ରସ୍ଥାନ ନ କରନ୍ତି, ଏଥିପାଇଁ ଆସ, ଆମମାନେ ସେମାନଙ୍କ ସଙ୍ଗେ ସାବଧାନ ହୋଇ ବ୍ୟବହାର କରୁ। ଅନନ୍ତର ସେମାନେ ଭାର ବହନ ଦ୍ୱାରା ଓ ସେମାନଙ୍କୁ କ୍ଲେଶ ଦେବାକୁ ପାଇଁ ସେମାନଙ୍କ ଉପରେ କାର୍ଯ୍ୟ ଶାସକମାନଙ୍କୁ ନିଯୁକ୍ତି କଲେ। ପୁଣି ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାର ନଗର ଅର୍ଥାତ୍ ପିଥମ, ରାମିସେସ୍ ସବୁ ନିର୍ମାଣ କରାଇଲେ। ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପିଗଲେ। ଏହେତୁ ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ। ତହିଁରେ ମିସ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲ ସନ୍ତାନଗଣକୁ ଦାସ୍ୟକର୍ମ କରାଇଲେ। ପୁଣି କାଦୁଅ ଓ ଇଟା ଓ ବିଲର ସବୁ କର୍ମାଦି କଠିନ ଦାସ୍ୟକର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେ ସମସ୍ତ ଦାସ୍ୟକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ। ଅନନ୍ତର ମିସ୍ରୀୟ ରାଜା ସିଫ୍ରା ଓ ପୂୟା ନାମ୍ନୀ ଦୁଇ ଏବ୍ରୀୟ ଧାତ୍ରୀଙ୍କୁ ଏହି କଥା କହିଲେ, ଯେଉଁ ସମୟରେ ତୁମେମାନେ ଏବ୍ରୀୟ ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ, ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ସନ୍ତାନ ହେବ, ତେବେ ତାକୁ ଜୀବିତ ରଖିବ। ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରୁଥିଲେ ଆଉ ମିସ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନମାନଙ୍କୁ ସେମାନେ ଜୀବିତ ରଖିଲେ। ତେଣୁ ମିଶର ରାଜା ଧାତ୍ରୀମାନଙ୍କୁ ଡକାଇ ପଚାରିଲେ, ତୁମେ କି ହେତୁ ଏ ପ୍ରକାର କରୁଅଛ? କିନ୍ତୁ ସେ ଧାତ୍ରୀମାନେ ମିଶରୀୟ ରାଜାଙ୍କୁ କହିଲେ, ଆଉ ମହାରାଜ, ମିଶରର ଯେଉଁ ସ୍ତ୍ରୀମାନେ ସେମାନେ ଦୁର୍ବଳା, କିନ୍ତୁ ଇସ୍ରାଏଲୀୟ ସ୍ତ୍ରୀମାନେ ବା ଏବ୍ରୀୟ ସ୍ତ୍ରୀମାନେ ସେମାନେ ବଳବତୀ। ଆମେ ଯିବା ପୂର୍ବରୁ ସେମାନଙ୍କର ସନ୍ତାନମାନେ ପ୍ରସବ କରିସାରିଥାନ୍ତି। ପୁଣି ପରମେଶ୍ୱର ସେଇ ଧାତ୍ରୀମାନଙ୍କର ମଙ୍ଗଳ କଲେ, କାରଣ ସେମାନେ ପରମେଶ୍ୱରଙ୍କୁ ଭୟ କଲେ ଓ ପରମେଶ୍ୱରଙ୍କର ଆଜ୍ଞାବହ ହେବାରୁ ପ୍ରଭୁ ସେଇ ଧାତ୍ରୀମାନଙ୍କୁ ମଧ୍ୟ ଆଶୀର୍ବାଦ କଲେ ଓ ସେମାନଙ୍କୁ ମଧ୍ୟ ବର୍ଦ୍ଧିଷ୍ଣୁ କଲେ। ସେମାନଙ୍କର ବଂଶ ବୃଦ୍ଧି କରିବାରେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କଲେ। ଅନନ୍ତର ସେହି ସମୟରେ ଲେବି ବଂଶଜାତ ଜଣେ ମନୁଷ୍ୟ ଲେବି ବଂଶଜାତ ଏକ କନ୍ୟା ଜୋକେବେଦକୁ ବିବାହ କଲେ। ପୁଣି ସେହି ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲେ। ପୁଣି ବାଳକ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ପର୍ଯ୍ୟନ୍ତ ଗୋପନ ରଖିଲା, କାରଣ ସେହି ସମୟରେ ସେହି ଫାରୋ କହିଥିଲେ, ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନକୁ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ। କିନ୍ତୁ ଏହି ସ୍ତ୍ରୀ ସେହି ସନ୍ତାନକୁ ଅତି ସୁନ୍ଦର ଦେଖି 3 ମାସ ଯାଏ ଗୋପନରେ ରଖିଲା। ଏହି ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳ ନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବନରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ଅନନ୍ତର ଫାରୋଙ୍କ କନ୍ୟା ସ୍ନାନ ନିମନ୍ତେ ନଦୀକୁ ଆସିଥିଲେ। ତାହାର ସହଚରଣୀଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ଏଥିମଧ୍ୟରେ ସେ ନଳବନରେ ଗୋଟିଏ ପେଡ଼ି ଦେଖି ତାହା ଆଣିବାକୁ ଆପଣା ଦାସୀକୁ ପଠାଇଲା। ସେ ପେଡ଼ି ଫିଟାଇ ସେଇ ବାଳକକୁ ଦେଖିଲା, ଆଉ ଦେଖ, ସେ ବାଳକ କାନ୍ଦୁଅଛି। ତହିଁରେ ସେ ଦୟାମୟୀ ହୋଇ କହିଲା, ଏଇଟା ଏବ୍ରୀୟ ବାଳକ। ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକଟିକ ସ୍ତନପାନ କରାଇବା ପାଇଁ କି ଏବ୍ରୀୟ ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକୁ ଡାକି ଆଣିବି? ତହିଁରେ ଫାରୋଙ୍କର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାହାକୁ କହିଲା, ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମକୁ ବର୍ତ୍ତନ ଦେବି। ତହିଁରେ ସେ ସ୍ତ୍ରୀ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଅନନ୍ତର ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କ କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା। ତେଣୁ ସେ ତାହାର ନାମ ମୋଶା, ଅର୍ଥାତ୍ ଆକର୍ଷିତ ବୋଲି ଦେଲା, କାରଣ ସେ କହିଲା, ମୁଁ ଜଳରୁ ଏହାକୁ ଆକର୍ଷଣ କଲି। ପ୍ରିୟମାନେ, ଏହି ମୋଶାଙ୍କର ଜନ୍ମ ବିଷୟରେ ଆମେ ଅନେକ ବିଷୟ ଶିକ୍ଷା ପାଇଛୁ। ଏଠାରେ ପରମେଶ୍ୱର ଅବ୍ରାହମକୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ତୁମ୍ଭର ବଂଶ ସମୁଦ୍ରର ବାଲି ଓ ଆକାଶର ତାରା ପରି ହେବ ବୋଲି, ସେହି ଇସ୍ରାଏଲମାନଙ୍କର ଜୀବନରେ ଅନେକ ସମସ୍ୟା, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଦେଉଥିଲେ ମିସ୍ରୀୟମାନେ, କିନ୍ତୁ ସେମାନେ ବର୍ଦ୍ଧିଷ୍ଣୁ ହେଲେ, ସେମାନେ ଅଧିକରୁ ଅଧିକ ବୃଦ୍ଧି ପାଇଲେ ଓ ବଳବାନ ମଧ୍ୟ ହେଲେ। ସେହିପରି ଆଜି ଆମମାନଙ୍କୁ ମଧ୍ୟ ବୃଦ୍ଧି ପାଇବାରେ ଓ ବଳବାନ ହେବାରେ ମଧ୍ୟ ଶୈତାନ ଅନେକ ବାଧା, ଅନେକ ଘାତ ପ୍ରତିଘାତ ଦେଉଛି। କାରଣ ଶୈତାନ ସେହି ସମୟରେ ଯିହୁଦୀମାନଙ୍କର ବଢ଼ିବାକୁ ଚାହୁଁନଥିଲା, କିନ୍ତୁ ପ୍ରଭୁ ଶୈତାନର ସେହି ଚାଲକୁ ପଛରେ ପକାଇ ଇସ୍ରାଏଲମାନଙ୍କୁ ବଢ଼ିବାରେ ସାହାଯ୍ୟ କଲେ। ଆଜି ଆମକୁ ମଧ୍ୟ ଶୈତାନ ସବୁବେଳେ, ଆମେ ଯେତେବେଳେ ବି ଆତ୍ମାରେ ବର୍ଦ୍ଧିଷ୍ଣୁ ହେବାକୁ ଚେଷ୍ଟା କରୁଛୁ, ସବୁବେଳେ ଶୈତାନ ଆମକୁ ବାଧା ଦେଉଛି। ଅନେକ କାର୍ଯ୍ୟ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଶାରୀରିକ ଅସୁସ୍ଥତା ହେଉ କି କାର୍ଯ୍ୟର ବ୍ୟସ୍ତତା ହେଉ, ଏ ସମସ୍ତ ବ୍ୟସ୍ତତା ଭିତରେ ଆମମାନଙ୍କୁ ସେ ପ୍ରଭୁଙ୍କର ଆତ୍ମାରେ ବର୍ଦ୍ଧିଷ୍ଣୁ ହେବାକୁ ସେ ବାଧା ଦେଉଛି। କିନ୍ତୁ ସେଦିନ ଇସ୍ରାଏଲମାନେ ଯେ ପ୍ରକାର ପ୍ରତ୍ୟେକ ଘାତ ପ୍ରତିଘାତ ସତ୍ତ୍ୱେ ସେମାନେ ବର୍ଦ୍ଧିଷ୍ଣୁ ହେଲେ, ବଳବାନ ହେଲେ, ପ୍ରଜାବନ୍ତ ହେଲେ, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କଠାରେ ଲାଗି ରହିବା, ଯେପରିକି ଆମେ ମଧ୍ୟ ପବିତ୍ର ଆତ୍ମାରେ ବୃଦ୍ଧି ପାଇବା, ପୁଣି ଅନେକ ସ୍ଥାନରେ ଯେପରି ଆମର ସନ୍ତାନମାନେ ବୃଦ୍ଧି ପାଇପାରିବେ ଆଉ ପ୍ରତ୍ୟେକ ଯେପରି ପ୍ରଭୁଙ୍କର ଲୋକ ହୋଇପାରିବେ, ତାହା ଯେପରି ହେଇପାରିବ, ସେଥିପାଇଁ ଆମେ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କଠାରେ ଲାଗି ରହିବା। ପୁଣି ଦେଖନ୍ତୁ ପ୍ରିୟମାନେ, ଏଠାରେ ସେଇ ଦୁଇ ଜଣ ଧାତ୍ରୀ ଯିଏକି ରାଜାଙ୍କର ଆଜ୍ଞାକୁ ଅମାନ୍ୟ କଲେ ଓ ପରମେଶ୍ୱରଙ୍କୁ ଭୟ କଲେ ଆଉ ଇସ୍ରାଏଲ ସନ୍ତାନମାନଙ୍କୁ ଜୀବିତ ରଖିଲେ। ପ୍ରଭୁ ସେଇ ଧାତ୍ରୀମାନଙ୍କୁ ମଧ୍ୟ କେତେ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ତାଙ୍କର ମଧ୍ୟ ମଙ୍ଗଳ କରି ତାଙ୍କୁ ମଧ୍ୟ ବର୍ଦ୍ଧିଷ୍ଣୁ ହେବାରେ ସାହାଯ୍ୟ କରିଛନ୍ତି। ସେହିପରି ଏବେ ମଧ୍ୟ ପ୍ରଭୁଙ୍କୁ ଯେଉଁମାନେ ଭୟ କରିବେ ବା ପ୍ରଭୁଙ୍କର ଲୋକମାନଙ୍କର ବୃଦ୍ଧିରେ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ପ୍ରଭୁ ଏବେ ମଧ୍ୟ ସେହି ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ଯିଏକି ପ୍ରଭୁଙ୍କର ଲୋକମାନଙ୍କର ବୃଦ୍ଧି ସାଧନରେ ସାହାଯ୍ୟ କରିବେ। ପୁଣି ପ୍ରିୟମାନେ, ଆମେ ଦେଖିବା ଏଠାରେ ଜକେବତଙ୍କର ବିଷୟରେ, ଯେଉଁ ସ୍ତ୍ରୀ ଏତେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଥିଲେ, ଯିଏକି ମୋଶାଙ୍କର ମାତା ଥିଲେ, ସେ ପ୍ରଭୁଙ୍କଠାରେ କେତେ ବିଶ୍ୱାସ ସହିତ ଯେଉଁଦିନ ସେ ପୁତ୍ର ସନ୍ତାନ ଜନ୍ମ କଲେ, ଆଉ ସେ ସମୟରେ ପ୍ରତ୍ୟେକ ପୁତ୍ର ସନ୍ତାନକୁ ସେମାନେ ନଦୀରେ ନିକ୍ଷେପ କରୁଥିଲେ ବା ମୃତ୍ୟୁଦଣ୍ଡ ଦେଉଥିଲେ, କିନ୍ତୁ ସେ କେତେ ସାହସର କାର୍ଯ୍ୟ କଲେ। ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ। ସେ କହିଲେ, ପ୍ରଭୁ ଯେତେବେଳେ ମୋତେ ଏତେ ସୁନ୍ଦର ସନ୍ତାନଟି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ତାହାର ପ୍ରତିପୋଷଣ କରିବେ, ସେ ନିଶ୍ଚିତ ଭାବରେ ତାକୁ ସୁରକ୍ଷା ଦେବେ ବୋଲି ସେ ବିଶ୍ୱାସ କଲେ ଆଉ ପ୍ରାର୍ଥନା କଲେ। ସେ 3 ମାସ ପର୍ଯ୍ୟନ୍ତ ନିଜର ସନ୍ତାନକୁ ଗୋପନରେ ରଖିଲେ। ଆଉ କେତେ ବଡ଼ ସେ କାର୍ଯ୍ୟ କରିଛନ୍ତି! ନିଜର ସନ୍ତାନକୁ ସେ ଆଉ ପାଣିରେ ଭସାଇ ଦେବାଟା ଯେ କେତେ ବଡ଼ ସାହସର କାର୍ଯ୍ୟ ଅଟେ, କିନ୍ତୁ ସେ ବିଶ୍ୱାସ କରିଥିଲେ ନିଶ୍ଚିତ ଭାବରେ ପ୍ରଭୁ ତାକୁ ଜୀବିତ ରଖିବେ ଆଉ ସେ ତାକୁ ସୁରକ୍ଷା ଦେବେ ବୋଲି। ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ଆଶ୍ଚର୍ଯ୍ୟ ଭାବରେ ଫାରୋଙ୍କର କନ୍ୟା ତାକୁ ନିଜର ସନ୍ତାନ ଭାବରେ ଗ୍ରହଣ କଲେ। ପୁଣି କେତେ ଆଶୀର୍ବାଦ ମିଳିଲା! ଯେଉଁ ସ୍ତ୍ରୀକୁ ସେ ନିଜର ସନ୍ତାନର ସ୍ତନ୍ୟପାନ ନିମନ୍ତେ ସେ ମନୋନୀତ କଲେ, ସେ ତାଙ୍କର ମାତା ହିଁ ଥିଲେ। ମୋଶାଙ୍କର ମାତାଙ୍କୁ ଫାରୋଙ୍କର କନ୍ୟା ବର୍ତ୍ତନ ଦେଉଛନ୍ତି, ଦରମା ଦେଇ ତାଙ୍କୁ ତାଙ୍କର ସନ୍ତାନକୁ ସ୍ତନ୍ୟପାନ କରାଇବା ପାଇଁ ଦେଉଛନ୍ତି। କେତେ ଆଶୀର୍ବାଦର ବିଷୟ! ଆଉ ମୋଶାଙ୍କର ମାତା କେତେ ଯେ ପ୍ରଭୁଙ୍କୁ ଭୟଭକ୍ତି କରୁଥିଲେ, କେତେ ବିଶ୍ୱାସ କରୁଥିଲେ, କେତେ ପ୍ରାର୍ଥନା କରୁଥିଲେ। ସେଥି ନିମନ୍ତେ ପ୍ରଭୁ ତାଙ୍କର ସନ୍ତାନକୁ କାଳକ୍ରମେ ସେ ଗୋଟିଏ ଲିଡର ହେଇକି ବାହାରିଲେ। ଇସ୍ରାଏଲ ଗୋଷ୍ଠୀଙ୍କୁ ସେ ଆଉ ସେ ଲିଡର ଭାବରେ ଅନେକ ଲୋକଙ୍କୁ ସେ ପଥ ପ୍ରଦର୍ଶକ ହେଇ କଢ଼ାଇ ନେଲେ। ପ୍ରିୟମାନେ, ଆଜି ଆମେମାନେ ମଧ୍ୟ ଆମମାନଙ୍କର ସନ୍ତାନମାନଙ୍କ ନିମନ୍ତେ ଅନେକ ଥର ଆମେ ବ୍ୟତିବ୍ୟସ୍ତ ହେଉଛୁ, ଚିନ୍ତିତ ହେଉଛୁ, ପ୍ରଭୁ, ଆମର ସନ୍ତାନମାନେ କି ପ୍ରକାର ଭାବରେ ବଡ଼ ହେବେ, କି ପ୍ରକାର ଭାବରେ ପାଠ ପଢ଼ିବେ, କି ପ୍ରକାର ଭାବରେ ସେମାନେ ଏଇ ଜଗତ ମଧ୍ୟରେ ଚଳିବେ ପ୍ରଭୁ ବୋଲି।
କିନ୍ତୁ ପରମେଶ୍ୱର ମହାନ ଅଟନ୍ତି। ଆମେ କୌଣସି ପ୍ରକାର ଆମର ସନ୍ତାନମାନଙ୍କୁ ବାଧ୍ୟ କରିପାରିବା ନାହିଁ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ନିରନ୍ତର ପ୍ରାର୍ଥନାରେ ଲାଗି ରହିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଆମେ ବସିକି ଚିନ୍ତା କଲେ କେବେ ମଧ୍ୟ ଆମମାନଙ୍କର ପିଲାଙ୍କର ମଙ୍ଗଳ ହୋଇପାରିବ ନାହିଁ। କିନ୍ତୁ ଆମେ ଯଦି ବିଶ୍ୱାସ କରିବା, ଆମର ବିଶ୍ୱାସକୁ ଦେଖି ଆମର ପିଲାମାନେ ମଧ୍ୟ ପ୍ରଭୁଙ୍କର ପରିଚୟ ପାଇବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ, ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଗଢ଼ିଦେବେ। ସେଦିନ ଜକେବଦ କେତେ ଚିନ୍ତା କରୁଥିଲେ, କେତେ ପ୍ରାର୍ଥନାର ସହିତ, ବିଶ୍ୱାସ ସହିତ ତାଙ୍କର ସନ୍ତାନକୁ ସେ ପାଣିରେ ଭସେଇ ଦେଲେ ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ସେ କି ପ୍ରକାର ଭାବେ ବଡ଼ ହେବ ବୋଲି ସେ ଚିନ୍ତା କରୁଥିଲେ, କିନ୍ତୁ ପ୍ରଭୁ ଏତେ ଆଶୀର୍ବାଦ କଲେ ଯେ ସେ ରାଜ ପରିବାରରେ ସେ ବଡ଼ ହେଲେ। ରାଜ ପରିବାର ସେ ଅନେକ ସୁଖ, ଅନେକ ଅନେକ ବିଦ୍ୟାରେ ନିପୁଣ ହୋଇ ପ୍ରଭୁ ତାଙ୍କୁ ବଢ଼ିବାରେ ସାହାଯ୍ୟ କଲେ। ଆଜି ଆମମାନେ ମଧ୍ୟ ପ୍ରାର୍ଥନାରେ ଲାଗି ରହିବା, ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆମେ ବିଶ୍ୱାସ କରିବା। ପ୍ରଭୁ ଯେତେବେଳେ ଆମମାନଙ୍କୁ ସନ୍ତାନ ସନ୍ତତି ଦେଇଛନ୍ତି, ମାତା ହେବାର ସୁଯୋଗ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଆମର ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କର ପିଲାମାନଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରିବା, ଯେପରି ପିଲାମାନେ ପ୍ରଭୁଙ୍କ ପାଖରେ ଲାଗି ରହିବେ, ସେମାନେ ଯେପରି ପ୍ରଭୁଙ୍କୁ ବିଶ୍ୱାସ କରିବେ, ଭରସା ରଖିବେ ଆଉ ପ୍ରାର୍ଥନାମୟ ଜୀବନ ବିତାଇବେ। ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କର ପାଠପଢ଼ାରେ, ସେମାନଙ୍କର ଭବିଷ୍ୟତ ଜୀବନରେ, ଚରିତ୍ର ଗଠନରେ, ପ୍ରତ୍ୟେକ ବିଷୟରେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କର ପିଲାମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ମୁଁ ବିଶ୍ୱାସ କରୁଛି ଆଜିର ଏହି ଅଳ୍ପ ଚିନ୍ତାଧାରାରେ ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ, ଉପକୃତ ହୋଇଥିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଅନେକ ଉପକୃତ ହେଇ ପ୍ରଭୁଙ୍କର ଆତ୍ମିକ ଭାବରେ ବୃଦ୍ଧିରେ ସାହାଯ୍ୟ ପାଇବେ। ଆଜି ପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ସୁସ୍ଥ ସବଳ ଶରୀର ଦିଅନ୍ତୁ, ଆତ୍ମିକ ଭାବରେ ବର୍ଦ୍ଧିଷ୍ଣୁ ହେବାକୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। Praise the Lord. God bless you and thank you.